ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖନ୍ତୁ, ଗୋଟେ ବଢ଼ିଆ ଜଳଖିଆ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଜଳଖିଆର ବେଷ୍ଟ ପାର୍ଟ ହେଲା, ଆକୁ ମାତ୍ର ଗୋଟେ ଚାମଚରୁ ବି କମ୍ ତେଲରେ ୟାକୁ ମୁଁ ବନେଇଛି। ବହୁତ ହି ହେଲ୍ଦି ରେସିପି। ଆଉ ଏଥିରେ ଯାହା ଯାହା ପଡ଼ିଛି, ଆପଣ ସବୁ ଘରେ ପାଇଯିବେ। ଆଉ ଏବେ ତ ଏଇଟା ମାନେ ଆଳୁ, ମଟର, ସିମ୍ପଲ୍ ସବୁ ଜିନିଷ, ଅଟା ଆପଣ ସବୁ ଘରେ ପାଇଯିବେ। ଆଉ ସେଇଥିରେ ସବୁ ନେଇକି ମୁଁ ଆକୁ ବନେଇଛି। ଗୋଟେ ଦୁଇଟା ଜିନିଷ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କହିବି। ଆଉ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ପୁରା ଦେଖିବେ, କିଛି ବି ସ୍କିପ୍ କରିବେନି। ଯଦି ପୁରା ଦେଖିବେ ତ ଆପଣଙ୍କୁ ଭିଡ଼ିଓଟା ବହୁତ ଇଜି ହେବ ଆଉ ଆପଣଙ୍କୁ କରିବା ପାଇଁ ସୁବିଧା ବି ହେବ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ସିଝା ଆଳୁ, 3ରୁ 4ଟା ନେଇଛି ସିଝା ଆଳୁ। ମୁଁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଇଥିଲି। ଆପଣ ସିମ୍ପଲ୍ ମାନେ ପ୍ଲେନ୍ ସିଝେଇକି ବି ନେଇପାରିବେ। ଏଠି ସିଝେଇକି ନେଇସାରିଲା ପରେ ମୁଁ ଆକୁ ମାନେ ଏମିତି ଚାମଚରେ ଦାବିକି ଆକୁ ଭଲସେ ଚକଟି ନେଉଛି, ଯେମିତି ଭଲସେ ମ୍ୟାଶ୍ ହେଇଯିବ।
ମକା, ସିଝା ମକା ଦେଇଛି ଆଉ 2 ଚାମଚ ଏଠି ଦେଇଦେଇଛି ମଟର, ସିଏ ବି ସିଝା। ଆଉ ଏଥିରେ ଦେଇଦେଇଛି ବିଟ୍ ଲୁଣ, ଚାଟ୍ ମସଲା, ଏଥିରେ ବିଟ୍ ଲୁଣ ହିଁ ଦେବେ, ଆଉ ଲଙ୍କା ଗୁଣ୍ଡ। ଏଠି ଦେଇଦେଇଛି କରି ପାଉଡ଼ର ଗୋଟେ ଛୋଟ ଚାମଚ। ସବୁ ସମାନ ପରିମାଣ ନେଇଛି। ଆଉ ଏଠି ଭଜା ଜିରା ଗୁଣ୍ଡ ନେଇଛି। ଆକୁ ସବୁ ଆମେ ଭଲସେ ମିକ୍ସ କରିନେବା। ଏଠି ଆପଣ ମଟରଟା ଯଦି ଆପଣଙ୍କୁ ଭଲସେ ମିଳିଯାଉଛି ତ ବଢ଼ିଆ କଥା, ନେଇଯିବେ। ଆଉ ଯଦି ଆପଣଙ୍କୁ ମକା ଘରେ ନାହିଁ ତ ଏବେ ଆରାମସେ ମିଳିଯାଉଛି ମାର୍କେଟରେ। ଯଦି ମିଳୁନି ତାହେଲେ ଆପଣ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି କଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟରକୁ, ଛୋଟ ଟମାଟରଟେ ଚପ୍ କରିନେଇଛି। ଆଉ ଗୋଟେ ବଡ଼ ପିଆଜର ହାଫ୍ ମୁଁ ଚପ୍ କରିଛି, ଦେଖିପାରୁଥିବେ, ଛୋଟ ଛୋଟ କରିକି। ଆଉ ଗୋଟେ ଲଛା ଲଛା ବାଲା ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏଟାକୁ ଆମେ ଏବେ ଦେବାନି, ପଛରେ ୟୁଜ୍ କରିବା। ଆଉ ଏଠି ଗୋଟେ ମୁଠା ନେଇଯାଇଛି ଧନିଆ ପତ୍ର ଫ୍ଲେଭର୍ ପାଇଁ। ଆକୁ ଭଲସେ ଆମେ ମିଶାଇ ନେବା। ଧନିଆ ପତ୍ରଟା ନିଶ୍ଚିତ ଦେବେ,
ଟେଷ୍ଟ ବଢ଼ିଆ ଆସିଥାଏ।
ବହୁତ ହି ଇଣ୍ଟରେଷ୍ଟିଂ ଆଉ ଚଟପଟା ବାଲା। ଆପଣ ପିଜା ଖାଇବା ବି ଭୁଲିଯିବେ, ପିଜାର ଟେଷ୍ଟ ଠାରୁ ବି ବଢ଼ିଆ ଟେଷ୍ଟ ଦେବ ଇଏ। ମୁଁ ଆପଣଙ୍କୁ ଦେଖେଇବି, ବଢ଼ିଆ ବଢ଼ିଆ ମାନେ ଜିନିଷ ସବୁ ମୁଁ ଆଡ଼୍ କରିଛି, ସବୁ ଆପଣଙ୍କୁ ଘରେ ମିଳିବ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ଏବେ ଆମେ ଆକୁ ସାଇଡ଼୍ରେ ରଖିବା। ଏଠି ମୁଁ ନେଇଛି ଦେଖନ୍ତୁ କିଛି ଅଟା। ମୁଁ ଆକୁ ରାତିରେ ବଳି ଯାଇଥିଲା କିଛି ଅଟା, ସେଇଥିରୁ ମୁଁ ନେଇଛି। ଆଉ ସେଇଟା ଏଥିରୁ ମୁଁ ଆକୁ ଆମେ ତିନିଟା ଗୁଳା କରିବା। ଯଦି ଆପଣଙ୍କ ରୁଟି ବି ବଳି ଯାଉଛି, ରୁଟିରେ ବି ଆପଣ ସିମ୍ପଲ୍ ରୁଟିରେ ବି କରିପାରିବେ। ଆଉ ଯଦି ରୁଟି ନାହିଁ ତ ଅଟା ଅଛି, ଆପଣ ଅଟାରେ ବି ଏମିତି କରିପାରିବେ। ଅଟାରେ ମୁଁ କିଛି ଆଡ଼୍ କରିନି, ଖାଲି କିଛି ହେଙ୍ଗୁ, ମାନେ 2-3 ଚୁଟକି ହେଙ୍ଗୁ ଆଡ଼୍ କରିଥିଲି ଆଉ ଲୁଣ, ଏତିକ ଦେଇକି ମୁଁ ଆକୁ ଚକଟିଥିଲି। ହେଙ୍ଗୁ ଡାଇଜେସନ୍ ପାଇଁ ଦେଇଥିଲି। ଆଉ ଯେଉଁମାନଙ୍କର ମାନେ ରୁଟି, ବହୁତ ଲୋକଙ୍କୁ ରୁଟି ଡାଇଜେଷ୍ଟ ହୁଏନି, ତ ତାଙ୍କୁ ଆପଣ ଅଟା ଦେହରେ ହେଙ୍ଗୁ ଅଳ୍ପ 2 ଚୁଟକି ପାଖାପାଖି ହେବ, ଚକଟିକି ରୁଟି କରିଦିଅନ୍ତୁ, ତାଙ୍କ ରୁଟି ଡାଇଜେଷ୍ଟ ବି ହେବ। ଏଠି ଦେଖନ୍ତୁ, ଏଇ ସାଇଜ୍ର ହେବ। ମୁଁ ଏଠି ଦେଖନ୍ତୁ ତିନିଟା ଗୁଳାରେ ତିନିଟା ରୁଟି କରିନେଇଥିଲି। ଆପଣଙ୍କୁ ଦେଖେଇ ଦେଉଛି ଆକୁ କେମିତି ବେଲିଥିଲି। ସିମ୍ପଲ୍, କିଛି ନାହିଁ, ଅଟା ଟିକେ ଦେଇକି ଆଉ କେଉଁଠି ଭଲସେ ଆମେ ଏମିତି ଦାବିଦେବା। ମୁଁ ଅଟା ଟିକେ ପତଳା ରହେ, ମୁଁ ଟିକେ ମାନେ ସଫ୍ଟ ହେବା ପାଇଁ ପତଳା କରେ। ଆପଣ ଟାଇଟ୍ ବାଲା ଅଟା ବି ନେଇପାରିବେ। ଏଠି ଦେଖନ୍ତୁ, ଉପରେ ଦେଇଦେଲି ଗୋଟେ ଚାମଚ ରାଶି, କିଛି ଧନିଆ ପତ୍ର ଦେଇକି ଏମିତି ଭଲସେ ଆମେ ଆକୁ ଦାବିକି ବେଲି ନେବା। ଯେଉଁ ଧନିଆ ପତ୍ର ଆଉ ରାଶିର ଯେଉଁ ଫ୍ଲେଭରଟା, ଯେଉଁ ବାସ୍ନାଟା ଆସେ, ସେଇଟା ବହୁତ ହି ଭଲ ଲାଗେ। ସେଥିଲାଗି ମୁଁ ଏମିତି ଦେଇ କରୁଛି। ଯଦି ଆପଣ ଚାହୁଁଛନ୍ତି ତାହେଲେ ଅଟାରେ ବି କରିପାରିବେ। ଯଦି ତରତରରେ ଅଛନ୍ତି, ଜଲ୍ଦିରେ ଅଛନ୍ତି, ତ ଆପଣ ସିମ୍ପଲ୍ ଅଟାରେ ବି ମାନେ ରୁଟିରେ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲର ଏମିତି ଗୋଟେ ଟିକେ ବେଲି ନେଉଛି। ବେଶୀ ବଡ଼ କରିବାନି, ଯେମିତି ଆମେ ରୁଟି କରୁଛେ, ଟିକେ ରୁଟି ଠାରୁ ଟିକେ ଛୋଟ ରଖିବା। ଏଇ ସାଇଜ୍ର ଠିକ୍ ହେବ। ଦେଖିଲେ, ମୁଁ ଏମିତି ଏମିତି ବେଲି ନେଉଛି। ମୁଁ ତିନିଟା ଗୁଳା କରିଥିଲି, ତ ଏଠି ତିନିଟା ଏମିତି କରିନେଉଛି। ଆପଣଙ୍କୁ ଦେଖେଇଛି ତିନିଟା, ଗୋଟେ ଦେଖେଇଦେଲି। ଏବେ ଗ୍ୟାସ୍ରେ ବସେଇ ଦେଇଛି ତାୱା। ତାୱା ଗରମ ହେଲା ପରେ ଦେଖନ୍ତୁ, ମୁଁ ଏମିତି ସ୍ପ୍ରେ କରିନେଉଛି ସ୍ପ୍ରେ ବଟଲରେ। ଆପଣ ଚାହିଁଲେ ବଟଲ ଅନଲାଇନ୍ରେ ବି ମିଳୁଛି, ଆପଣ ଷ୍ଟୋରରୁ ନେଇପାରିବେ, ଅନଲାଇନ୍ ଷ୍ଟୋରରୁ। ଦେଖନ୍ତୁ, ଏଠି କ'ଣ କଲି ନା, ସେ ଯେଉଁ ଟିକେ ମାନେ ଅଏଲ୍ ସ୍ପ୍ରେଡ଼୍ କଲା ପରେ ମୁଁ ଏଠି ଦେଇଦେଲି ଗୋଟେ ରୁଟିରୁ। ରୁଟିକୁ ଆମେ ବେଶୀ ତେଲ ଦେଇ ସେକିବାର ନାହିଁ, ଖାଲି ଜଷ୍ଟ ଟିକେ ଟିକେ, ମାନେ ଅଧ ଚାମଚରୁ ବି ଆହୁରି କମ୍ ତେଲ, ମାନେ ଜଷ୍ଟ ମୁଁ ଖାଲି ଟିକେ ସ୍ପ୍ରେଡ଼୍ କରିଥିଲି, ଯେମିତି ଭଲସେ ରୁଟିଟା ଆମର ନ ଚିପକୁ ଆଉ ପୋଡ଼ି ନଯାଉ, ମାନେ ସିମ୍ପଲ୍ ରହୁ, ମାନେ ଭଲ ରହୁ ଯେମିତି। କାହିଁକିନା ଏମିତି ଡାଇରେକ୍ଟ କଞ୍ଚାରେ କରିବା ନା, ତ ସେ ମାନେ ଟେଷ୍ଟ ଭଲ ଆସିବନି। ତ ଆପଣ କଞ୍ଚାରେ ଡାଇରେକ୍ଟ କରିବେନି, କଞ୍ଚା ରୁଟିରେ ଏମିତି ଆଗ ଟିକେ ସେକି ନେବେ। ତ ସେକି ନେଇକି ତାପରେ କରିବେ, ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏମିତି ସେକି ନେଲି। ସେଇ ପ୍ରୋସେସ୍ରେ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। 2-3 ଥର ମାନେ ତେଲ ସ୍ପ୍ରେଡ଼୍ କଲା ପରେ ସ୍ପ୍ରେ କରିକି ଏଠି କ'ଣ କଲି ନା, ଦେଇଦେଲି ସେମିତି ରୁଟି। ରୁଟି ଦେଇକି ଆମେ ଏମିତି ଟିକେ ସେକି ନେବା।
ଦେଖନ୍ତୁ, ଏଠି ତିନିଟା ମୁଁ ନେଇ ଆସିଛି। ଆପଣ ଆକୁ ଲଞ୍ଚ ବକ୍ସରେ, ଟିଫିନ୍ ବକ୍ସରେ, ପିଲାଙ୍କୁ ଟିଫିନ୍ରେ ଦିଅନ୍ତୁ, ସକାଳେ ବ୍ରେକଫାଷ୍ଟରେ, ଇଭିନିଂରେ ଯଦି ମନ ହେଉଛି କିଛି ଏକ୍ସଟ୍ରା ମାନେ ଭଲ ଖାଇବା ପାଇଁ କରିପାରିବେ। ଏଠି ଦେଖନ୍ତୁ, ମୁଁ ନେଇଛି ଆଚାର ମସଲା। ମୁଁ ଏଠି ଓଉ ଆଚାର ମସଲା ନେଇଛି। ଆପଣମାନେ ଯଦି ମୋ ଓଉ ଆଚାରର ରେସିପି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଦେଖିନେବେ, ନହେଲେ ପ୍ଲେଲିଷ୍ଟରେ ବି ଆପଣ ପାଇଯିବେ। ଏଠି ଦେଖନ୍ତୁ, ମୁଁ ମାନେ ରୁଟିକି ଓଲଟେଇକି ସେଥିରେ ଦେଇଦେଉଛି ଆଚାର ମସଲା। ଆପଣ ମାନେ ଆଚାର ନେବେନି, ମୁଁ ଏଠି ଓଉଟା ଯେଉଁ ଥିଲା ବାହାର କରିନେଇଛି। ଆପଣ ଯେକୌଣସି ଆଚାର ନେଉଛନ୍ତି, ଏଇଟା ମୋର ଖଟା ମିଠା ବାଲା ଆଚାର ମୁଁ ନେଇଛି, ମାନେ ଅଳ୍ପ ଅଳ୍ପ ଖଟା ଆଉ ଅଳ୍ପ ଅଳ୍ପ ମିଠା ଆଉ ଅଳ୍ପ ଅଳ୍ପ ରାଗର ବି ଟେଷ୍ଟ ଅଛି। ଦେଖନ୍ତୁ, ମୁଁ ଆକୁ ଭଲସେ ସ୍ପ୍ରେଡ଼୍ କରିନେଉଛି। ଯେଉଁ ଓଉର ପାର୍ଟ ଥିଲା ତାକୁ ବାହାର କରିନେଲି, ଖାଲି ଯେଉଁ ତେଲ ଟିକେ ଟିକେ ଥିଲା ଆଉ ମସଲା ସେୟାକୁ ନେଇଛି। ଆକୁ ଭଲସେ ମୁଁ ଦେଖନ୍ତୁ ସ୍ପ୍ରେଡ଼୍ କରିନେଉଛି। ଆପଣ ଏମିତି ଭଲସେ ଆଚାରକୁ ମିଶାଇ ନେବେ। ଯଦି ଆଚାର ନାହିଁ, ତା ବଦଳରେ ଆପଣ ଚାହିଁଲେ ଟମାଟୋ ସସ୍ ବି ନେଇପାରିବେ।
ଦେଖନ୍ତୁ, ମୁଁ ଯେଉଁ ଆଳୁର ମସଲାଟା ବନେଇଥିଲି,
ମସଲାକୁ ଆମେ ଗୋଟେ ସାଇଡ଼୍ରେ ହିଁ ସ୍ପ୍ରେଡ଼୍ କରିବା, ସବୁଆଡ଼େ ଆପଣ ଜମା ଦେବେନି। ଟିକେ ମୋଟା ଲେୟାର୍ କରିକି ମୁଁ ଏଠି ଦେଢ଼ ଚାମଚ ପାଖାପାଖି ଦେଇଛି, ପୁରା ଭରିକି ଦେଇଛି। ଆଉ ଗୋଟେ ବଡ଼ ଚାମଚ ଆଉ ଗୋଟେ ହାଫ୍ ଦେଇଛି। ଦେଇକି ଦେଖନ୍ତୁ, ତ ମୋଟା ଲେୟାର୍ ଦେଇଛି। ଆଉ ଯେଉଁ ଆମେ ଲାଛା ଟାଇପ୍ର କାଟିଥିଲେ ପିଆଜର ସ୍ଲାଇସ୍, ତାକୁ ଏଠି ଆମେ ଦେଇଦେବା। ବେଶୀ ନାହିଁ, ଅଳ୍ପ ଅଳ୍ପ ଦେବା। ଯଦି ଆପଣଙ୍କୁ କ୍ୟାପ୍ସିକମ୍ର ଫ୍ଲେଭର୍ ଭଲ ଲାଗେ, ଆଉ ମୋ ପିଲା ଟିକେ କ୍ୟାପ୍ସିକମ୍ ଖାଇବାକୁ ଏତେ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍ର ଏମିତି ସ୍ଲାଇସ୍ ଦେଲିନି। ଏମିତି ଆପଣ କ୍ୟାପ୍ସିକମ୍ ବି ମିଶେଇକି କାଟିକି ପିଆଜ କ୍ୟାପ୍ସିକମ୍ ବି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଦେଇଦେଲି। ଆଉ ଟିକେ ଟିକେ ଆଚାରର ଟିକେ ଟିକେ ଇଏ ଦେଇଦେଉଛି, ଆଚାର ମସଲା ଆଉ ଟିକେ ଟିକେ ସ୍ପ୍ରେଡ଼୍ କରିଦେଉଛି ଏମିତି। ଯଦି ଆପଣ ଆଚାର ନଦେଲେ ଟମାଟୋ ସସ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ଆର ପଟକୁ ମୁଁ ଏମିତି ଆ ଦେହରେ ଏମିତି ଫୋଲ୍ଡ କରିକି ଦାବି ଦେଉଛି। ଏମିତି ହାଲକା ହାତରେ ପୁରା ଦାବିବେ, ଜୋରରେ ଦାବି ଦେବେନି, ନହେଲେ ଆଳୁ ବାହାରି ଆସିବ। ଏଠି ଦେଖନ୍ତୁ, ଏମିତି ଦେଇଦେଲି, ହେଇଗଲା ଆମର ଗୋଟେ। ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଏମିତି ଆପଣ ବାକି ସବୁତିକ ବନେଇ ନେବେ। ଦେଖନ୍ତୁ, ମୁଁ ଏଠି ତିନିଟା ଯାକ କରିନେଇଛି ପ୍ରୋସେସ୍ରେ। ଏମିତି ସବୁ ବନେଇଲା ପରେ ଚାଲନ୍ତୁ ଏବେ ଆମେ ୟାକୁ ସେକି ନେବା। ସେକିବା ପାଇଁ ମୁଁ ଏଠି ନେଇଯାଇଛି ଗ୍ରିଲ୍ ପ୍ୟାନ୍, ଆପଣ ନର୍ମାଲ୍ ତାୱାରେ ବି କରିପାରିବେ। ଦେଖନ୍ତୁ, ସେମ୍ ମୁଁ ଏଠି ସ୍ପ୍ରେଡ଼୍ କରିନେଉଛି, ଟିକେ ଟିକେ ସ୍ପ୍ରେ କରିଦେଲି ତେଲକୁ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ସୋରିଷ ତେଲରେ ବନେଇନି, ମୁଁ ଏଠି ରିଫାଇନ୍ ତେଲରେ କରିଛି। ଆଉ ବହୁତ ହେଲ୍ଦି ରଖିବା ପାଇଁ ରାଇସ୍ ବ୍ରାନ୍ରେ ବି ବନାଉଛି। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଆର ଯେଉଁ ଟେଷ୍ଟଟା ସୋରିଷ ତେଲରେ ହିଁ ଓରିଜିନାଲ୍ ବହୁତ ବଢ଼ିଆ ଆସେ। ଯେହେତୁ ମୁଁ ହେଲ୍ଦି ଆପଣମାନଙ୍କୁ ଦେଖାଉଛି, ତ ଆଜି ସେଥିପାଇଁ ରାଇସ୍ ବ୍ରାଣ୍ଡରେ ୟୁଜ୍ କରିଛି। ଆପଣ ସୋରିଷ ତେଲରେ ବି କରିପାରିବେ, ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ତା ଉପରେ ଟିକେ କଲର୍ ପାଇଁ, ମାନେ ଆଉ ଟିକେ ପାଇଁ ମୁଁ ଏଠି ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ଟିକେ ଟିକେ ଛିଡ଼କେଇ ଦେଇଛି, ଆଉ ଟିକେ କଲର୍ ଭଲ ଆସିବ ବୋଲି। ଆପଣ ଚାହିଁଲେ ନ ଦେଇପାରନ୍ତି। ଏଠି ଦେଖନ୍ତୁ, ହେଇଗଲା, ବଢ଼ିଆ ସେ ହେଇଗଲା, ପୁରା ଟେଷ୍ଟି, ହେଲ୍ଦି। ଆଉ କେତେ ଦେଖିଲେ କମ୍ ତେଲରେ ମୁଁ ଆପଣଙ୍କୁ ଦେଖେଇଲି, ମାନେ ଗୋଟେ ଯେଉଁ ଆମେ ଜଳଖିଆ ବନେଇଛେ, ଗୋଟେ ତେଲରେ ବି ନୁହଁ, ତାଠୁ ବି କମ୍, ମାନେ ଏତେ ହେଲ୍ଦି। ଆଉ ଯଦି ଆପଣ ହେଲ୍ଥ କନସିୟସ୍, ତ ଏ ବଟଲକୁ ଶୀଘ୍ର ଅର୍ଡ଼ର କରିନିଅନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇଦେଲି। ଏ ବଟଲ୍ ଆପଣଙ୍କୁ ଫ୍ଲିପକାର୍ଟରେ ମିଳିଯିବ, ଆପଣ ଚେକ୍ କରିନେବେ। ଯଦି ଦରକାର ତାହେଲେ ଆପଣ ମୋତେ କହିଲେ, କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ଲିଙ୍କ୍ ବି ସେୟାର କରିଦେବି। ଏଠି ଦେଖନ୍ତୁ, ହେଇଗଲା ଜଳଖିଆ ଆମର ରେଡ଼ି। ଆଉ ଆକୁ ପିଲାମାନେ ନିଶ୍ଚିନ୍ତ ଖାଇବେ, କେହି ମନା କରିବେନି ଆକୁ ଖାଇବା ପାଇଁ। ବଡ଼ଠୁ ଛୋଟ ଯାଏ ସମସ୍ତଙ୍କ ଫେଭରେଟ୍ ହେଇଯିବ। ଥରେ ବନେଇକି ଦେଖନ୍ତୁ, ଆପଣ ଖାଇକି ଦେଖନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ସେମିତି ପ୍ଲିଜ୍ ଯିବେନି। ଏଠି ଦେଖନ୍ତୁ, ହେଇଗଲା ଆମ ଜଳଖିଆ। ଆଉ ଏଇଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।